है, वो सीधा सीधा डिसेंडेंट है, डिसेंडेंट है आदि शक्ति का, प्रभु जगन्नाथ का। उसकी हर गतिविधि, अगर वो टांग भी ऊपर उछालता है, पिंगुड़े में, क्रेडल में, झूले में पड़ा हुआ, वो टांग किसको मारता है? आसमान को मारता है कि तुझको धकेलूंगा, मुझे जाना है ऊपर भाई। ये वो मैसेज देता है बच्चा। टीचर्स और पेरेंट्स ये समझें।
ଖୁସିର କଥା କି ଭେଡ଼ାର ଚୌଧୁରୀ ରାଧାନାଥ ବିଦ୍ୟାପୀଠରେ ଆଜି ଆମେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ପାଳନ କରୁଛୁ। ଏହି ଉପଲକ୍ଷେ ରାଜ୍ୟର ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ତା ସହିତ ମଧ୍ୟ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ତା ସହିତ ଏ ଗାଁର, ଏ ମାଟିର ଗର୍ବ ଗୌରବ ଚୌଧୁରୀ ପ୍ରତାପ ମିଶ୍ର, ଜଷ୍ଟିସ୍ ଚୌଧୁରୀ ପ୍ରତାପ ମିଶ୍ର ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସହିତ ଏ ଅଞ୍ଚଳର ଯେଉଁମାନେ ବରପୁତ୍ର, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯେଉଁ ପିଲାମାନେ ପାଠପଢ଼ାରେ ଭଲ ଉତ୍ତୀର୍ଣ୍ଣ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ଏବଂ ଆଜି ଏ ପ୍ଲାଟିନମ୍ ଜୁବଲି ଜରିଆରେ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ଅଭିଭାବକ, ଏ ଅଞ୍ଚଳର ମୁରବୀ ଗୁରୁଜନ, ଆମେ ସମସ୍ତେ ଏକତ୍ରିତ ହେଇକି ସଂକଳ୍ପ ନେଉଛୁ କି ଏ ସ୍କୁଲକୁ କିପରି ଆହୁରି ଅଧିକରୁ ଅଧିକ ଉନ୍ନତି କରିକି ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିପାରିବ। ଯଦି ପ୍ଲାଟିନମ୍ ଜୁବଲିରେ ଆମେ ସମସ୍ତେ ଏକତ୍ରିତ ହେଇକି ସେ କାର୍ଯ୍ୟ ନ କରିବା, ତାହେଲେ ଏ ପ୍ଲାଟିନମ୍ ଜୁବଲି ସାର୍ଥକ ହେଲା ବୋଲି ଆମେ ମନେ କରିବା ନାହିଁ। ତେଣୁକରି ଆମେ ସମସ୍ତେ ଏକତ୍ରିତ ହେଇକି ଏ ସ୍କୁଲରେ ଆଗାମୀ ଦିନରେ ଯେଉଁ ପିଲାମାନେ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହିବ ବୋଲି ମୁଁ ଆଶା କରିକି ସମସ୍ତଙ୍କ ଠାରୁ ଏକଥା ମୁଁ ଆଶା କରୁଛି।
ସୁବିଧା ସୁଯୋଗ ଦିଆଯାଉଛି, ତାକୁ ଭରପୁର ଫାଇଦା ନେବା ଦରକାର ପିଲାମାନେ ଆଗକୁ ଯିବା ପାଇଁ। 2036 ବେଳକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ ଉତ୍କଳ ଓଡ଼ିଶା ରାଜ୍ୟ ତାର ସ୍ୱତନ୍ତ୍ର ପ୍ରଦେଶ ଗଠନର, ସେତେବେଳେ ଆମ ପିଲାମାନେ ଯେମିତି ବିଶେଷ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବେ, ସେଇଥିପାଇଁ ଆଜିର ଦିନରେ ପିଲାମାନଙ୍କୁ ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ, ଡିଜିଟାଲ ଶିକ୍ଷା ସହିତ, ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସର ଭରପୁର ଫାଇଦା ନିଅନ୍ତୁ, ତାହା ହିଁ ପରାମର୍ଶ ଥିଲା।
ଏ ସ୍କୁଲର ଅନେକ ଐତିହ୍ୟ ରହିଛି, ସୁନାମ ରହିଛି। ଏ ସ୍କୁଲରୁ ପାଠ ପଢ଼ିକି ଯାଇଥିବା ଅନେକ ପିଲା ନିଜ
No expansionism, no negativity, no comparison, no competition, no caste, no creed, no color, no conspiracy, no corruption, no convention, no conclusions.